ଆରେ ନା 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 ନା, ଆପଣ ତ କଣ କହିଛି? ଆରେ ମୁଁ ତମକୁ ନିଶ୍ଚୟ 5,000 ଟଙ୍କା ଦେବି। ଆଉ ତମ ଟେନସନ ନେଉଛ କାହିଁକି? ଆରେ ଟେନସନ लेने का नहीं, टेंशन देने का है।
ରାଣା ବାବୁ, ତାହେଲେ ମତେ 5000 ଟଙ୍କା ଦେବେ?
ଆରେ ହଁ।
ଏ ରାଣା ବାବୁ, ଆପଣ ଏତେ ଦୟା କରିଛନ୍ତି। ଏଇଟା ରଖନ୍ତୁ ବାବୁ, ଏଇଟା ରଖି 5000 ଦିଅନ୍ତୁ। ଏଇଟା ହଉଛି ମୋ ସ୍ତ୍ରୀର ଗହଣା, ଏଇଟାକୁ ମୁଁ ସାଇତି ରଖିଛି। ଏଇଟାକୁ ରଖି 5000 ଦିଅନ୍ତୁ ବାବୁ।
ଆରେ ନା ପ୍ରମାନନ୍ଦ, ଆରେ ସେଟା ତମେ ରଖ। ତମ ପରି ଗରିବ ଲୋକଙ୍କ ପାଇଁ ଏ ରାଣା ପ୍ରତାପ କିଛି ବି କରିପାରେ। ଆରେ ତମେ କାହିଁ ଟେନସନ ନଉଛ? ସେ ସାରା ପୁରା ଗହଣା ଆରେ ତମେ ରଖ, ମୁଁ ତମକୁ ନିଶ୍ଚୟ 5000 ଟଙ୍କା ଦେବି। ଆରେ ତମ ପରି ଗରିବ ଲୋକ ପାଇଁ ମୁଁ ସାହାଯ୍ୟ କରେ, ଜଗତରେ ସାହାଯ୍ୟ କରେ, ତା ଠାରୁ ବେଶୀ ହାସଲ କରେ।
ତାହେଲେ ଏ ଗହଣା ନ ରଖି 5000 ଟଙ୍କା ଦେବେ?
ଆରେ ହଁ।
ରାଣା ବାବୁ, ତମେ ଆମ ପାଇଁ ମଣିଷ ନୁହେଁ ବାବୁ, ଆମ ପାଇଁ ଭଗବାନ, ଆମ ପାଇଁ ଦେବତା। ମାନେ ଗହଣା ନ ରଖି 5000 ଟଙ୍କା ଦେବାକୁ ଚାହୁଁଛନ୍ତି। ଆମ ପାଇଁ ମଣିଷ ନୁହେଁ, ତମେ ହେଉଛ ମୋ ପାଇଁ ଦେବତା। ହଁ ବାବୁ, ହଁ, ଆପଣ ପଇସା ନେଇ ମୁଁ ଆପଣଙ୍କର ପଇସା ଫେରେଇ ଦେବି ବାବୁ। କିଛି ଦିନ କାମ ଧନ୍ଦା କରି ମୂଳ ସୁଧ ସହିତ ଆପଣଙ୍କର ଟଙ୍କା ମୁଁ ଫେରେଇ ଦେବି। ହଁ ବାବୁ, ମୁଁ ନିଶ୍ଚୟ ଫେରେଇ ଦେବି।
ଆରେ ନା ପ୍ରମାନନ୍ଦ, ଆରେ ତମେ କାହିଁକି ଏମିତି ନିରାଶ ହଉଛ? ଆରେ ତମକୁ ମୁଁ ନିଶ୍ଚୟ 5000 ଟଙ୍କା ଦେବି। ଆରେ ତମେ ଟେନସନ ନିଅନି।
ତାହେଲେ ଦିଅ ବାବୁ।
ଟେନସନ लेने का नहीं।
ତାହେଲେ ପଇସାଟା ଦେବେ ତ ବାବୁ?
टेंशन लेने का है।
ଅଛି ବାବୁ, ତମେ ମଣିଷ ନୁହେଁ ବାବୁ, ଆମ ପାଇଁ ଦେବତା।
ଏଥିରେ 5000 ଟଙ୍କା ଅଛି।
ଅଛି ତ?
ଏଇ ନିଅ, ଏଇ ନିଅ।
କିଛି ନ ରଖି ଏ ରାଣା ବାବୁ ଆମକୁ ଦୟା କରିଛନ୍ତି। ରାଣା ବାବୁ, ଆଉ ଗୋଟେ କଥା, ମୋ ଝିଅ ରୀତିକାର ଜନ୍ମଦିନ, ଆପଣ ନିଶ୍ଚୟ ଆସିବେ। ଆପଣ ଯଦି ଆମ ଗରିବ କୁଡ଼ିଆରେ ପାଦ ଦେଲେ ଆମେ ଧନ୍ୟ ହେବୁ, ଆମେ ବହୁତ ଖୁସି ହେବୁ ବାବୁ। ଆପଣ ଆସିବେ ତ ବାବୁ? ଆମ ଘରକୁ ନିଶ୍ଚୟ ଆସିବେ ତ?
ଆରେ ପରମାନନ୍ଦ, ଆରେ ତୁମେ ଯଦି ଯେତେବେଳେ ଇନଭାଇଟ୍ କରିଛ, ତାହେଲେ ଏ ରାଣା ପ୍ରତାପ ତମ ଘରକୁ ନିଶ୍ଚୟ ଆସିବ। ଆରେ ଖୁସିରେ ଖୁସିରେ ଆସିବ ଆଉ ଖୁସିରେ ଖୁସିରେ ମାଂସ ଭାତ ଖାଇ।
ଆସିବ ବାବୁ, ଆମ ଘରକୁ ଆସିବ।
ନିଶ୍ଚୟ ଆସିବି।
ମୋ ଝିଅ ତା ନିଜ ହାତରେ ତୁମକୁ ମିଠା ଖୁଆଇଦେବେ ତା ଜନ୍ମଦିନରେ ବାବୁ। ଆପଣ ନିଶ୍ଚୟ ଆସିବେ ତ?
ଆରେ ଠିକ ଅଛି, ମୁଁ ତମକୁ ନିଶ୍ଚୟ ଆସିବି। ଆରେ ତମେ କାହିଁ ଟେନସନ ନଉଛ?
ତାହେଲେ
ଏଇ ତମକୁ ନିଶ୍ଚୟ ଆସିବ।
ମୁଁ ତାହେଲେ ଆସୁଛି ବାବୁ। ଦେଖନ୍ତୁ ବାବୁ, ନିଶ୍ଚୟ ଆସିବେ ତ? ହଁ, ମୁଁ ତାହେଲେ ଆସୁଛି। ଆପଣ ମଣିଷ ନୁହେଁ ବାବୁ, ଆମ ପାଇଁ।
ତାହେଲେ ପ୍ରମୋଦର ଗୋଟେ ଝିଅ ଅଛି। अभी लड़ ରିତିକା, अबे नाइस